ସୌମ୍ୟ ପଟ୍ଟନାୟକ ବନାମ ନବୀନ ଓ ପାଣ୍ଡିଆନଙ୍କ ମଧ୍ୟରେ ଚାଲିଥିବା ଲଢ଼େଇକୁ ନେଇ ସୌମ୍ୟଙ୍କ ସମର୍ଥକମାନେ ଏବେ ଦ୍ୱନ୍ଦ୍ୱରେ। ପତିଆରା ଓ ଅହଙ୍କାରର ଏ ଲଢ଼େଇରେ କେହି ଭାବିନଥିଲେ ସମ୍ବାଦ ଓ କନକ ଭଳି ଏତେ ବଡ଼ ମିଡିଆ ହାଉସ୍ ଦେହରେ ସରକାର ହାତ ଲଗେଇଦେବେ। କିନ୍ତୁ ସରକାର କେବଳ ହାତ ଲଗେଇ ନାହାନ୍ତି, ବରଂ ଏବେ ସୌମ୍ୟଙ୍କୁ ଚାରିଆଡ଼ୁ ଘେରି ଯାଇଛନ୍ତି। ଇଷ୍ଟର୍ଣ୍ଣ ମିଡିଆ ଲୋନ୍ ସ୍କାମର ତଦନ୍ତ କରୁଥିବା ଇଓଡବ୍ଲ୍ୟୁ ଯେଉଁସବୁ ଅଭିଯୋଗର ଲମ୍ବା ତାଲିକା ରଖିଛି, ତାହାର ପଏଣ୍ଟ ବାଇ ପଏଣ୍ଟ ଉତ୍ତର ସମ୍ବାଦ ପକ୍ଷରୁ ଏପର୍ଯ୍ୟନ୍ତ ରଖାଗଲା ନାହିଁ। ଅନେକ ଭାବିଥିଲେ ଯେ ସମ୍ବାଦ ଦେହରେ ସରକାର ହାତ ଲଗାଇଲେ ସୌମ୍ୟବାବୁ ଓ ସମ୍ବାଦ ନବୀନ ବାବୁଙ୍କ ସରକାର ଓ ତାଙ୍କ ସଚିବଙ୍କୁ ବେନକାବ କରିବା ସହିତ ତାଙ୍କର କଛା ଖୋଲିଦେବେ। ହେଲେ ତାହା ଏବେ ଦେଖାଯାଉନାହିଁ। ଗୋଟିଏ ପଟେ କନକ ନ୍ୟୁଜ୍ ଏବେ ପୂରା ଚୁପ୍ ଥିବା ବେଳେ ସମ୍ବାଦରେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କିଛି ଦମଦାର ଖୁଲାସା ହେଲା ନାହିଁ। ଏଭଳି ସମୟରେ ସୌମ୍ୟ ଓ ଇଷ୍ଟର୍ଣ୍ଣ ମିଡିଆର ସମର୍ଥନରେ ବାହାରିଥିବା ବହୁ ଲୋକ ଅପେକ୍ଷା କରିଛନ୍ତି, କେବେ ସୌମ୍ୟବାବୁଙ୍କ ପରବର୍ତ୍ତୀ ଆମ ଘର ହାଲଚାଲ ଲେଖା ଆସିବ। ହେଲେ ଯେବେଠାରୁ ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ କଲାଣି, ସେବେଠାରୁ ସୌମ୍ୟବାବୁ ମିଡିଆରୁ ଏକ ପ୍ରକାର ଗାୟବ ହୋଇଯାଇଛନ୍ତି କହିଲେ ଚଳେ। ନା କେଉଁଠି ବାଇଟ୍ ଦେଉଛନ୍ତି, ନା ଆମ ଘର ହାଲଚାଲ ଲେଖୁଛନ୍ତି। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ଆଉ ପରସ୍ପର ସହ ନ ଲଢ଼ିବା ପାଇଁ ସୌମ୍ୟବାବୁ କୁଆଡ଼େ ଡିଲ୍ କରିଛନ୍ତି। କିନ୍ତୁ ସୌମ୍ୟଙ୍କ ପାଖ ଲୋକଙ୍କ କହିବା କଥା, ଡିଲ୍ର ପ୍ରଶ୍ନ ଉଠୁନାହିଁ। ଏସବୁ କଳ୍ପନା ଜଳ୍ପନା ଓ ଅପବାଦର ଜବାବ ଖୁବ୍ ଶୀଘ୍ର ସୌମ୍ୟବାବୁ ଦେବେ। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା, ସୌମ୍ୟବାବୁ ଆମ ଘର ହାଲଚାଲ ପାର୍ଟ-3ରେ କ'ଣ ବିସ୍ଫୋରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।